ଟିକରପଡ଼ା ଅଞ୍ଚଳର ବନ୍ୟା ପରିସ୍ଥିତିକୁ ସମୀକ୍ଷା କଲେ ଜିଲ୍ଲାପାଳ। ଅନୁଗୋଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳରେ ହୋଇଥିବା ବନ୍ୟା ପରିସ୍ଥିତିକୁ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ବାଇଁ ପରିଦର୍ଶନ କରିଛନ୍ତି। ଟିକରପଡ଼ାର ପାଞ୍ଚଟି ଗ୍ରାମର ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସେଠାରେ କ୍ୟାମ୍ପ ମଧ୍ୟ କରିଛି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଫରେଷ୍ଟ ବିଭାଗ, ପୋଲିସ ବିଭାଗ ସବୁବେଳେ ଲୋକଙ୍କ ସୁବିଧା ପାଇଁ ଏଠାରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ବନ୍ୟା ପାଣି ଏବେ ଟିକେ କମିଛି, ଯାହାଫଳରେ ଲୋକଙ୍କ ସବୁ ପ୍ରକାରର ସୁବିଧା କରିଦିଆଯାଉଛି। Bureau report, AM Media 24।
ଆମ ଦୁଇଟି ସ୍କୁଲରେ, ଆମ ହାଇସ୍କୁଲ ଏବଂ ୟୁପି କିମ୍ବା ଏମ୍ ସ୍କୁଲରେ, ସେଠି ବର୍ତ୍ତମାନ ଆମେ ଲୋକଙ୍କୁ ପ୍ରିକସନାରୀ ୱେରେ ଇଭାକୁଏଟ୍ କରିଛୁ ଓ ତାଙ୍କୁ ଯାହା ବି ଷ୍ଟେଟ୍ ରିଲିଫ୍ କୋଡ଼୍ ଅନୁସାରେ ଅଛି, ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେ ଆମର ଡ୍ରାଏ ରାସନ କୁହନ୍ତୁ କିମ୍ବା କୁକ୍ଡ ମିଲ୍ କୁହନ୍ତୁ, ସବୁ ପରିଚାଳନା କରାଯାଉଛି। ଏଇଠି ଆମର ରେସ୍ପନ୍ସ ଟିମ୍ ବି ଅଛନ୍ତି, ଏନ୍ଡିଆର୍ଏଫ୍, ଆମର ଫାୟାର, ଫରେଷ୍ଟ ଏବଂ ଓଡ୍ରାଫ୍ ବି ଷ୍ଟାଣ୍ଡ ବାଇରେ ପାଖ ଜିଲ୍ଲାରେ ଅଛି। ତ ସବୁ ପ୍ରିପେୟାର୍ଡ଼ ଅଛନ୍ତି ଓ ଯାହା ଆମେ ତାଙ୍କର ଇସ୍ୟୁଜ୍ କିଛି ବୁଝିଥିଲୁ। ତ ଏଠି ମେଡ଼ିକାଲ ଏବଂ ଭେଟେନାରୀ ଟିମ୍ ବି ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି ଏବଂ ରେଗୁଲାର ବେସିସ୍ରେ ସେମାନେ ଇଣ୍ଟରାକ୍ସନ୍ ଓ ତାଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ହେଲ୍ଥ ଚେକଅପ୍ କୁହନ୍ତୁ କିମ୍ବା କ୍ୟାଟଲ୍ ଫିଡ୍ ପ୍ରୋଭାଇଡ଼ କରିବା କୁହନ୍ତୁ, ସେ ବି କାର୍ଯ୍ୟ ଗୁଡ଼ା ଚାଲିଛି ଓ ଯାହା ତାଙ୍କ ଇସ୍ୟୁଜ୍ ସେମାନେ କହିଥିଲେ, ଆମେ ତାଙ୍କୁ କନସର୍ଣ୍ଣ ଅଥରିଟିଜ୍କୁ କହିଛୁ।
ହେଉଛି ଏବେ କମ୍ ସମୟ ଭିତରେ ମଧ୍ୟ ଆମର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ସେ ମଧ୍ୟ ତଦାରଖ କରି ଯାଇଛନ୍ତି। ତହସିଲଦାର, ସବକଲେକ୍ଟର ସମସ୍ତେ ଆସିଛନ୍ତି ଏବଂ ଅନୁଗୁଳର ମଧ୍ୟ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ତାଙ୍କୁ ବାଣ୍ଟୁଛନ୍ତି ମଧ୍ୟ।
ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା ରହିବ କି ଅତି ଯଥାଶୀଘ୍ର ଏ ଅସୁବିଧାରୁ ଭଗବାନ ଅଞ୍ଚଳବାସୀକୁ ମୁକ୍ତ କରନ୍ତୁ।
ସେବା ସମିତି ତରଫରୁ ମିଳିତ ଏକ ରିଲିଫ୍ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 500ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛୁ।